ଅନୁରୋଧ ରହିବ, ମାନନ୍ତୁ ଏଇ ଜିନିଷଟା, କାହିଁକି ନିହାତି ଭାବରେ ଜରୁରୀ ଆଉ ଦରକାର ଅଛି ବୋଲି।
ସ୍ୱାଧୀନତା ଦିବସରେ ମହିଳାଙ୍କୁ ଭେଟି ଦେଲେ ଉପମୁଖ୍ୟମନ୍ତ୍ରୀ। ମହିଳା କର୍ମଜୀବୀଙ୍କ ପାଇଁ ଖୁସି ଖବର ଆଣିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଋତୁସ୍ରାବର ପ୍ରଥମ କିମ୍ବା ଦ୍ୱିତୀୟ ଦିନରେ ମହିଳାଙ୍କୁ ଦିଆଯିବ ଛୁଟି। ଗତକାଲି ସ୍ୱାଧୀନତା ଦିବସରେ ସେ ଏହି ଘୋଷଣା କରିଛନ୍ତି। ସ୍ୱାଧୀନତା ଦିବସ ପାଳନ ପାଇଁ କଟକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ସେ ଏହା ଘୋଷଣା କରିଛନ୍ତି। ଉଭୟ ସରକାରୀ ଓ ଘରୋଇ କ୍ଷେତ୍ରରେ କାମ କରୁଥିବା ମହିଳା କର୍ମଚାରୀଙ୍କୁ ଦିଆଯିବ ଏହି ସୁବିଧା। ସୁପ୍ରିମକୋର୍ଟରେ ଏହି ମାମଲା ନେଇ ଆଗରୁ ଅନେକ ମହିଳା ସଂଗଠନ ଦାବି କରିଥିଲେ। ଋତୁସ୍ରାବ ସମୟରେ ଛୁଟି ପାଇଁ କିଛି ମହିଳା କୋର୍ଟ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଗତବର୍ଷ ଫେବୃଆରୀରେ ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ଖାରଜ କରିଥିଲା। ମାତ୍ର ଏହା ଏକ ପଲିସି ମ୍ୟାଟର ଅଟେ। ଏଣୁ କେନ୍ଦ୍ର ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଏଥିରେ ହସ୍ତକ୍ଷେପ କରିବାର କ୍ଷମତା ରଖିଥିଲା। ଆବେଦନକାରୀଙ୍କୁ ଏହି ବିଭାଗ ଅଧୀନରେ ଆଉଥରେ ଆବେଦନ କରିବାକୁ କୁହାଯାଇଥିଲା ଓ ଏହା ସଫଳ ହୋଇଥିଲା। ଯଦି ଦେଖିବା, ଆଗରୁ ବିହାର ଓ କେରଳରେ ଏହା ଲାଗୁ କରାଯାଇଛି। ପ୍ରଥମେ 1992ରେ ବିହାର ସରକାର ଏହି ନୀତି ଆଣିଥିଲେ। ଏହି ନୀତି ଅନୁଯାୟୀ ବିହାରର ସମସ୍ତ କର୍ମଜୀବୀ ମହିଳାଙ୍କୁ ଋତୁସ୍ରାବରେ 2 ଦିନ ଛୁଟି ଦିଆଯାଉଥିଲା। ଏହାସହ ସେହି 2 ଦିନର ପଇସା ମଧ୍ୟ ମିଳୁଥିଲା। ଅର୍ଥାତ୍ ବିହାରରେ ଋତୁସ୍ରାବ ସମୟରେ 2 ଦିନ ପେଡ୍ ଲିଭ୍ ଦିଆଯାଉଥିଲା। ଏବେ ଏହି ନିୟମ ଓଡ଼ିଶାରେ ମଧ୍ୟ ଲାଗୁ ହୋଇଛି। ଋତୁସ୍ରାବର ପ୍ରଥମ କିମ୍ବା ଦ୍ୱିତୀୟ ଦିନ ମଧ୍ୟରୁ ମହିଳାମାନେ କୌଣସି ଗୋଟିଏ ଦିନରେ ଛୁଟି ନେଇପାରିବେ। ଉଭୟ ସରକାରୀ ଓ ଘରୋଇ ସଂସ୍ଥାରେ କାମ କରୁଥିବା ମହିଳାଙ୍କ ପାଇଁ ଏହି ନିୟମ କରାଯାଇଛି। ଏହାସହ ବିଦ୍ୟାଳୟରେ ଥିବା ଛାତ୍ରୀ ଓ କଲେଜରେ ପଢୁଥିବା ଝିଅମାନଙ୍କ ପାଇଁ ଏହି ନିୟମ ଆଣିବାକୁ ଅନେକ ଦାବି କରିଛନ୍ତି। ମାତ୍ର ଏନେଇ କ'ଣ କରିବେ ସରକାର, ତାହା ଆଗକୁ ଜଣାପଡ଼ିବ।
ପିରିୟ୍ଡ଼ସ ବା ମେନ୍ଷ୍ଟ୍ରୁଏସନ୍ ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆଗେ ଚର୍ଚ୍ଚାରେ ଯେତେବେଳେ ଆମେ କାମ ଆରମ୍ଭ କରୁଥିଲୁ ଆଜ୍ଞା, ଆ ବିଷୟରେ କେହି ଚର୍ଚ୍ଚା କରୁନଥିଲେ ବା ଯେତେବେଳେ ଆମେ ଗୋଟେ ଜିନିଷଟା ରେଜ୍ କରୁଥିଲୁ, ସେଇଟା ହଙ୍ଗାମା ହେଇଯାଉଥିଲା। ତ କେଉଁଠି ନା କେଉଁଠି ଯେତେବେଳେ ଅନରେବଲ୍ ଡେପୁଟି ଚିଫ୍ ମିନିଷ୍ଟର ଆସିକି କହିଲେ, ତା ମାନେ ଏଇଟା ଗୁରୁତ୍ୱର ବିଷୟ। ଏଇଟା ଯେହେତୁ ଗୋଟେ ନ୍ୟାଚୁରାଲ୍ ଫ୍ଲୋ, ବାୟୋଲୋଜିକାଲ୍ ପ୍ରୋସେସ୍, ଆଉ ତାକୁ ନେଇକି ବିଭିନ୍ନ ପ୍ରକାର କୁପ୍ରଥା ସହିତ ଜଡ଼ିତ ହେଇକି ଅଛି। ଆଉ ଯେଉଁ ୱାର୍କିଂ ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ସଫର କରୁଛନ୍ତି, କାହିଁକି ଗୋଟେ ମେଲ୍ ଲୋକ ବା ଗୋଟେ ହଜବେଣ୍ଡ ବା ଗୋଟେ ମେଲ୍ ମଣିଷ କାମ କରିକି ଯାଇକି ସେ ରେଷ୍ଟ ନେଇପାରିବ। ସୋ ଆଜ୍ କି ମହିଳା ତାଙ୍କ ପାଖରେ ଏଇଟା ନଥାଏ ସୁବିଧା, କାହିଁକି ସେମାନେ କାମ କରିକି ଘରୁ ଆସିବେ ଅଫିସ୍, ଅଫିସରୁ ଫେର ଯାଇକି କାମ କରିବେ, ଛୁଆ ଜିନିଷ ବୁଝିବେ, ତ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଆଉ ବର୍ଡ଼ନଟା କେଉଁଠି ନା କେଉଁଠି ଅଧିକା ଥାଏ। ଆଉ ସେଥିରୁ ଯଦି ଏଇ ଯେଉଁ ପିରିୟଡ଼୍ସ ଫାର୍ଷ୍ଟ 3 ଦିନଟା ଆକ୍ଚୁଆଲି ବହୁତ କଷ୍ଟକର ଟାଇମ୍ ଥାଏ, ଆଉ ଯଦି ସେଥିରୁ ଗୋଟେ ଦିନ ବି ଯଦି ଛୁଟି ମିଳିଯାଉଛି, ତାହେଲେ ନିହାତି ଭାବରେ ଏଇଟା ବହୁତ ବଢ଼ିଆ ହେବ। ବାକି ଷ୍ଟେଟ୍ରେ ଯେହେତୁ 2 ଦିନର ଛୁଟି ଘୋଷଣା ହେଇଛି, କିନ୍ତୁ ମୁଁ ଖୁସି ଅଛି ଯେହେତୁ ଗୋଟେ ଦିନ ବି ଘୋଷଣା ହେଇଛି। ଏଇଟା ଆମେ ଗୋଟେ ଫୁଟ୍ ବା ଗୋଟେ ଫୁଟ୍ ଆଗକୁ ଆସିଛନ୍ତି, ଗୋଟେ ଷ୍ଟେପ୍ ଆଗକୁ ବଢ଼େଇଛନ୍ତି। କେଉଁଠି ନା କେଉଁଠି କହିବାକୁ ଗଲେ ପିରିୟଡ଼୍ସର ଯେଉଁ କୁପ୍ରଥା ହଉ ବା ପିରିୟଡ଼୍ସ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ, ଏଇଟା ଯେହେତୁ ଅନରେବଲ୍ ଡେପୁଟି ଚିଫ୍ ମିନିଷ୍ଟର କହିଛନ୍ତି, ଏଇଟା ଏଥିରୁ ହିଁ ସାବ୍ୟସ୍ତ ହେଉଛି। କାହିଁକି ଏଇଟା ବହୁତ ସୁନ୍ଦର ପଦକ୍ଷେପ ଏଇଟା ଗୋଟେ ମହିଳାମାନଙ୍କ ପାଇଁ ଅଛି। ଆଉ ନିହାତି ଭାବରେ ମୋତେ ଲାଗୁଛି ମାନିବି, କାହିଁକି ଆପଣମାନଙ୍କ ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଉଥିଲି କି ଯେତେବେଳେ କ୍ୱେଶ୍ଚିନ୍ କରାହେଇଥିଲା, ସେତେବେଳେ ସେ କହିଥିଲେ ଏଇଟା ସରକାରୀ ଆଉ ବେସରକାରୀ ଉଭୟଙ୍କ ପାଇଁ। ତ ଅନୁରୋଧ ରହିବ, ମାନନ୍ତୁ ଏଇ ଜିନିଷଟା, କାହିଁକି ନିହାତି ଭାବରେ ଜରୁରୀ ଆଉ ଦରକାର ଅଛି ବୋଲି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।